ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମର ଗୋଟେ ଭୋଜି ପ୍ରୋଗ୍ରାମ୍ ହୋଇଛି ସାପୁଆ ଡ୍ୟାମ୍, ଢେଙ୍କାନାଳ ପାଖରୁ ପାଖାପାଖି 37 କିଲୋମିଟର, ରାସୋଳ ଲାଇନ୍, ତେଲଭୂମି ପାଖରୁ ପାଖାପାଖି 6-7 କିଲୋମିଟର। ମଜା ନେବା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କିଛି ସେଇ ସମୟର ଦୃଶ୍ୟକୁ ଆମେ ଭିଡ଼ିଓ ଦ୍ୱାରା ତାକୁ ରଖିବା ପାଇଁ ଚେଷ୍ଟା କରୁଛୁ, ଯାହାକି ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ମାନେ ସକାଳୁ ବୋଧେ କେହି ନେଇନାହାନ୍ତି, ଆମେ ଫାଷ୍ଟ ବୋଧେ।
ମିଶେଇକି ଦେଇଦେବା ଆଉ।
ଭାଇ ମୋର ପୁରା ରେଡ଼ି ହେଇକି ଅଛି ନା। ଆଉ ସୁନ୍ତିଆ କୁଆଡ଼େ ହେଲା ଭାଇ ଲୋ? ଏଇଟା କି ବ୍ୟାଗ୍ ରଖିଛ? ଏଇଟା କି ବ୍ୟାଗ୍ ରଖିଛ ଆଜ୍ଞା?
କଣ କରିଥାନ୍ତ କହିଲ? ରୁମଟା ଯୋଉଟା ଯୋଉ କହିଲେନି, ଏଇଟା ଦେଖ, ଏଇ ଯୋଉ ନି ରୁମ୍ କହିଲେ, ମାନେ ଏଇ ଯୋଉ ଆଣ୍ଠୁ ପାଖଟା।
ଏଇଟା ନି ରୁମ୍ଟା ଦେଖୁନାହାନ୍ତି, ବହୁତ ନି ରୁମ୍। ଆପଣ ଆଗରେ ଯେମିତିଆ ପାଇବେ, ପଛରେ ସେମିତିଆ ପାଇବେ।
ବହୁତ ପଛଟା।
ଷ୍ଟାର୍ଟ ହେଲା ଆମର ଫଟୋ।
ସୁଜିତ ଭାଇ, ସୁଜିତ ଭାଇ, ଶୁଭ ସକାଳ। ଆମର ସୁଜିତ ଭାଇ ଅଛନ୍ତି ସାମ୍ନାରେ, ଆମର ସାର୍।
ନା, ତମର ଆଗ ପଛ।
ଇଏ ଆମ ବାପା ଭାଇ। ଆମେ ବର୍ତ୍ତମାନ ଚାଲିଲୁ ସାପୁଆ ଡ୍ୟାମ। ତେଲ ଭୂଇଁରୁ ବାଁପଟ ପୁରା।
ତେଲୁଗୁ କ୍ରସ୍ କରିବା ନା।
ରାସ୍ତା ଭଲ ଅଛି।
ଭଲ ଭଲ।
ଏପଟ ରାସ୍ତା ପୁରା ଚକାଚକ ରାସ୍ତା।
ଚକାଚକ ରାସ୍ତା, ବଢିଆ ରାସ୍ତା। ବାବା, କେତେ ସ୍ପିଡରେ ମିନିମମ୍ ଆଇଥିବ?
ତେଲ ଭୂଇଁରୁ ବାଁପଟ ପୁରା।
ତେଲୁଗୁ କ୍ରସ୍ କରିବା ନା।
ରାସ୍ତା ଭଲ ଅଛି।
ଭଲ ଭଲ।
ଏପଟ ରାସ୍ତା ପୁରା ଚକାଚକ ରାସ୍ତା।
ଚକାଚକ ରାସ୍ତା, ବଢିଆ ରାସ୍ତା। ବାବା, କେତେ ସ୍ପିଡରେ ମିନିମମ୍ ଆଇଥିବ? बहुत मर्काटाइल में टेस्ट करते हैं, डायरेक्ट ଜାଣିଲେ କି ସ୍ମୃତି बोले बोतल मर्काटाइल में टेस्ट करते हैं।
ନା ନା।
एसिड फेसिड दिया नहीं है ना? सो गोल्ड लोन लेके आप एडवर्टाइजमेंट क्या लिख रहे हैं? गोल्ड लोन बोर्ड में क्या लिखा है? गोल्ड लोन।
ଏଇ ୱାର୍ଡ ପାଇଁ ଫାଷ୍ଟରୁ ବହୁତ ଆର୍ଗୁମେଣ୍ଟ ହେଇଯିବ।
ହେଲା, ମୁଁ सीधा।
ଏଟା ହେଲା ଭାପୁର ହାଟ। ଏପଟଟା ହେଲା ଆପଣଙ୍କର କଟକ ଯିବା ପାଇଁ, ଏପଟ ହେଲା ଅନୁଗୁଳ ଯିବା ପାଇଁ। ଚାଲନ୍ତୁ, ଭାପୁର ହାଟ ଟିକେ କିଛି ସମୟ ବୁଲେଇଦେବା। ଆଉ କାକୁଡ଼ି ଫାକୁଡ଼ି ରହିଗଲା, କିଛି କିଣିବା, ତାପରେ ଯିବା ସାପୁଆ ଡ୍ୟାମ୍। ଚାଲନ୍ତୁ, ହାଟ ଭିତରେ ଦେଖିବା କ'ଣ ଅଛି।
କହିବ ଯେମିତି ଆପଣଙ୍କର ବହୁତ ନୁହଁ, ଯେମିତି ଖଣ୍ଡଗିରି ଗୁମ୍ଫା ଭଳିଆ ଦେଖାଯାଉଛି। ଆଜି ସଂଗ୍ରହ କରିବେ।
ମଉସା, ଚିଙ୍ଗୁଡ଼ି ଶୁଖୁଆ କେତେ? ଆଉ ଏଗୁଡ଼ା ଇଏ କେତେ?
ଆସ କାକୁଡ଼ି।
ଭାପୁର ହାଟରେ କାକୁଡ଼ି ମିଳିଲାନି, ଛାଡ଼, ଆଗକୁ ଦେଖିବା।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ନା କ'ଣ ସାଇ ନାରାୟଣ?
ଏଇଟା ପାଣି କରିଦେ, ଏଇଟା।
ଏଇଠି ଡେଇଁବ ସାଇ, ସାଇ ଏଇଠି ପହଁରିବ।
ଏଇଟା କି? Yes sir. ହୁଁ, ବର୍ତ୍ତମାନ ସ୍କୁଲ ପିଲା ପୁରା ଧାଡ଼ି ହେଇକି ଚାଲିଛନ୍ତି।
ଉଠା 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 ଉଠା, ସାପ ଭଳିଆ ପହଁରିବ। ପଡ଼ିଯିବେ ରେ ପଛରେ।
ଡିପିଏସ୍।
ହଁ, ଡିପିଏସ୍ ସ୍କୁଲ, ତାର ୟୁନିଫର୍ମ, ଶନିବାର ୟୁନିଫର୍ମ ହେଲା।
ଏଇନେ ସବୁ ସ୍କୁଲରେ ଏମିତି ହେଇଗଲାଣି।
ହଁ। ଓ। ସେଇଠି ପକା, ସେଇଠି ପକା। ନଙ୍ଘା ଜାଗା ହେଇଛି ଭାଇ, ଯିଏ ବି ଆସିବ ଏଠି ଉପଭୋଗ କରିବ, ମଜା ହିଁ ନେବ। ଖାଲି ଶାଳ ବଣ ଏଠି, ଆଉ କିଛି ବି ନାହିଁ। ଡ୍ୟାମ୍ଟା ସେପଟେ ରହିଲା, ଖାଇସାରି ସେପଟକୁ ଯିବା। ଏଇଠି ହିଁ ଆମର ଭୋଜି ଭାତ ହେବ, ସବୁ ସେଟଅପ୍ ହିଁ ନେଇ ଆସୁ। ମୋ ଭାଇ ପୁରା ଆଜି ହିରୋ।
ଅଳ୍ପ ଟିକେ ଟିକେ ପକେଇ ଆଗ ଗୋଳେଇକି ଦେଖ।
ଚାଇନା ସଲ୍ଟ କୋଉଠି ରଖିଥିଲା ପୁରା? ଚାଇନା ସଲ୍ଟଟା?
ଚାଇନା ସଲ୍ଟ ଛୋଟିଆ ଜରିଟାରେ ବନ୍ଧା ହେଇଥିଲା।
ଟିକେ ପକେଇବ।
ହଁ ବାବା, ଜଷ୍ଟ ଅଳ୍ପ ଟିକେ। ଗୀତ ଗୁଡ଼ାକୁ ମୁଁ ଗୋଟେ ଭଏସ୍ ଗୁଡ଼ାକୁ ଉଡ଼େଇ ଦେବି, ଗାଡ଼ି ଗୀତ ପକେଇଦେବି।
ଗ୍ଲାସ୍ ବି ନେଇ ମାନେ।
କେହି ରହିବୁ ନାହିଁ ଘଣ୍ଟା ପରେ ଦେଖ।
ଭୋଜି ଜାଗାଟା, ପକୋଡ଼ାର କାର୍ଯ୍ୟକ୍ରମ ପ୍ରସ୍ତୁତ ଚାଲିଛି ସାଇ ନାରାୟଣଙ୍କ ଦ୍ୱାରା।
ହବ ନା ଗୋଟା ଫୁଲ୍, ଗୋଟା ମିଡ଼ିୟମ୍ ଆଇଲେ ମିଡ଼ିୟମ୍ ସକାଳୁ ନାଇଁ ଅଛି, ଗୋଟା ଗୋଟା ପ୍ୟାକ୍ ହବ ଆଉ।
ସାଇବା କ'ଣ ଛାଡ଼ି ଦେଇଛି ମଦ କହୁଥିଲା।
ଟିକେ ଲୁଣ 25।
ସଉଦା ଢାଳିଦେବା।
ଅଳ୍ପ ଅଳ୍ପ।
ପିଆଜ ଦଉଛନ୍ତି, ଶସ୍ତା ହେଇଯାଇଛି।
କହିଲା ଶସ୍ତା।
ପକୋଡ଼ା ଛାଣୁଛି କି?
ଭାଇ ମୋର ଛାଣୁଛନ୍ତି ପକୋଡ଼ା। ଯଦି ପକୋଡ଼ାର ଟେଷ୍ଟ ନ ହୁଏ, ସାପୁଆ ଡ୍ୟାମ୍ଟା ବେକାର ଆଉ।
ଖାଇବ ନାଇଁ ଆଉ। ଖାଇବନି ଆଉ।
ସାର୍ ପୁରା ମନ ଧ୍ୟାନ ଦେଇ ପିଆଜ କାଟୁଛନ୍ତି। ଡ୍ୟାମ୍ର ନେକ୍ସଟ ପାର୍ଟରେ ଆପଣ ଦେଖିବାକୁ ପାଇବେ। ଆଉ ବାକି ସବୁ ଭିଡ଼ିଓରେ ଭୋଜି କେମିତି ହେଲା, ମଜାମସ୍ତି କେମିତି ହେଲା,